ଜେଲରୁ ମୁକୁଳିଲେ ନଳିନୀ। ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ହତ୍ୟା ମାମଲାରେ ସମସ୍ତ 6 ଜଣ ଦୋଷୀଙ୍କୁ ସୁପ୍ରିମକୋର୍ଟ ମୁକ୍ତ କରିବାର ଦିନକ ପରେ ସେମାନଙ୍କ ମଧ୍ୟରୁ ନଳିନୀ ଶ୍ରୀହରନ୍ ଜେଲରୁ ମୁକୁଳିଛନ୍ତି। 31 ବର୍ଷ ଜେଲରେ ସଜା କାଟିବା ପରେ ତାଙ୍କୁ ମୁକ୍ତ କରାଯାଇଛି। ଭେଲୋର ଜେଲରେ ରହୁଥିବା ନଳିନୀ ପ୍ୟାରୋଲରେ ଆସିଥିଲେ। ଗତକାଲି ସେ ଭେଲୋର ଜେଲ୍ ଯାଇଥିଲେ। ସେଠାରେ ସମସ୍ତ ନିୟମକୁ ପାଳନ କରିବା ପରେ ତାଙ୍କୁ ମୁକ୍ତ କରାଯାଇଛି। ପାରୋଲ ସର୍ତ୍ତ ଅନୁସାରେ ସେ ଗତକାଲି ସ୍ଥାନୀୟ ପୋଲିସ ଷ୍ଟେସନ ଯାଇଥିଲେ। ଗତ ମେ ମାସରେ ରାଜୀବ ଗାନ୍ଧୀଙ୍କ ସପ୍ତମ ଦୋଷୀ ପେରାରିଭଲନଙ୍କୁ କୋର୍ଟ ମୁକ୍ତ କରିଥିଲେ। ସମାନ ନିୟମ ବାକି ଦୋଷୀଙ୍କ ପାଇଁ ମଧ୍ୟ ଲାଗୁ କରାଯାଇଥିଲା। ସେହି ଅନୁଯାୟୀ ସୁପ୍ରିମକୋର୍ଟ ନଳିନୀଙ୍କ ସମେତ ଅନ୍ୟ 6 ଜଣଙ୍କୁ ମୁକ୍ତ କରିଛନ୍ତି। ରାଜୀବ ଗାନ୍ଧୀଙ୍କ ହତ୍ୟାକାଣ୍ଡ ପାଇଁ ନଳିନୀ, ତାଙ୍କ ସ୍ୱାମୀ ମୁରୁଗାନ, ସନ୍ଥନ, ଜୟକୁମାର, ପେରାରିଭଲନ, ରବିଚନ୍ଦ୍ରନ ଏବଂ ରୋବର୍ଟ ପାୟସ ଦୋଷୀ ସାବ୍ୟସ୍ତ ହୋଇଥିଲେ। ନୂଆ ଜୀବନ ଆରମ୍ଭ କରିବେ ବୋଲି ନଳିନୀ କହିଛନ୍ତି।
So I couldn't do the to you. So I wanted to speak to you all. After a long time, I'm talking to you people. So I wanted to speak to you. I want to be with my sister, I mean, my family and my daughter, my husband, my husband's family. All are waiting for us to come back. So they want to at least hear his voice. They are not able to do that for a long time. So I will try to do whatever possible by me, for me. I'll